ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆମେ ଏଇଟା ଆଜି ଶ୍ୱଶୁର ଘର ଗାଁକୁ ଯାଇଥିଲୁ, ଆର୍ ଯେତେବେଳେ ଆସିଲୁ ତ ଏଇ ପାଖେ ଗୋଟେ ଶାଗ ଗଛ। କାଇଁ ଶାଗ କହିଦିଅ।
ଭଲଭଦ୍ରିଆ।
ଭଲଭଦ୍ରିଆ।
ହେ ନମସ୍କାର, ଏ ଦେଖୁନ୍, ଏ ଦେ।
ତୁଲ।
ତୁଲୁଚା, ଦେଖୁନ୍, ଏଇଟା କାଇଁ ଶାଗ ଯେ କହ ତ।
ତୁମେ ତ କହିଦେଇ ସାରିଲନ ଭଲଭଦ୍ରିଆ ଶାଗ ବୋଲି।
କାଇ ଆକ ଅଛନ୍। ଏଇଟା ଏମିତି ତୁଲା ହେସି କି ନି, ଏ ଦେଖ।
ଆର୍ ଦେଖୁନ୍, ଏଇଟା ଆମର ମହାବୀର ମା ଏଇଟା ଶାଗ ତୁଲୁଛନ୍। ଆର୍ ଏଇଟା ହଉଛେ ବିନା ସାର ବିନା ଖତ, ଏଇଟା ହଉଛେ ବଣୁଆ ଶାଗ। ଏଇ ଶାଗ ଖାଇଲେ ଆପଣମାନଙ୍କର ଗଲା ବହୁତ ସ୍ୱାସ୍ଥ୍ୟ ଭଲ ରହିବ କି ନାଇଁ?
ହଁ।
ଏଇଟା ଆମର ମହାବୀର ବାପା ଏଇଟା ଆଙ୍ଗ୍ଠି ଖାଉଛେ, ଦେଖ।
ମାମୁଁ ଘରକେ ଯାଇଥିଲା, କିଛି ନାଇଁ।
ଏ ମାମୁଁ ଘରକେ ଯାଇଥିଲି ବୋଲି କହିଦେ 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 ସୁନା ପିଲା। ଟାଟା କରିଦେ।
ଟାଟା।
କେନ୍ତା ଭଲ ଅଛ କାଁ?
କାଇ ଆକ।
ତୁମେ କେତେ ଦୂର ସାରିଲନ ତୁଲି?
ଏ ଏତେ କାଇ ଆକ ଅଛନ୍ ପରେ।
ଏଇଟା ଏରେ ସେମାନେ ଶାଗ ତୁଲବାରେ ବ୍ୟସ୍ତ। ଆର୍ ଦେଖୁନ୍, ଇଆଡ଼େ ସବୁଆଡ଼େ ଏଇଟା ଭଲଭଦ୍ରିଆ ଶାଗ ଗଛ ଅଛେ। ଏଇଟା ଗୋଟେ ରାସ୍ତା, ରୋଡ଼ ପଏଣ୍ଟ। ଏଇଟା ବୀର ମହାରାଜ ପୁରା ଆରାମସେ ଯାଇପାରିବେ। ଦେଖୁନ୍ କହ।
ଏଇଟା ପାଣିରେ ପାଣି ଫୁଟା, ଆଗ ନିଆଁ ଜାଲବ। ନିଆଁ ଜାଳିଲା ପରେ କଡ଼େଇ ବସାବ, କଡ଼େଇରେ ପାଣି ଦବ। ତାପରେ ଟିକେ ଅଳ୍ପ ସିଝାଇ ଦବ। ତାପରେ ତାକେ କାଢ଼ି ଆଣବ। ତାପରେ ତେଲ ଦବ କଡ଼େଇ ଗରମ କରିକିରି। ତାରପରେ ତୁମର ଜିରା ବେସାର ଦବ।
ଆମର ମହାବୀରର ମା କହୁଛେ ଶାଗ ରାନ୍ଧବାର ଜାଣା ନାହିଁ, କିନ୍ତୁ କହିବାଟା କହୁଛେ। ଗୋଟେ କଥା କହୁଛେ, ଏଥିରେ ପିଆଜ ଗଲା, ଏଇ ଟମାଟୋ, ବାଇଗଣ ଇତ୍ୟାଦି, ଜିରା, ସୋରିଷ ପକେଇ କରି ଯଦି ରାନ୍ଧବେ ବୋଇଲେ ଏଇଟା ହେଉଛି ଭରଭଦ୍ରିଆ ଶାଗ ଗଛ। ଏଇଟା ଦେଖୁନ୍, ଜଙ୍ଗଲ ଭିତରେ ଆସି। ଆଉ ଏଇଟା ବିନା ଖତ ବିନା ସାରରେ ଏଇ ଶାଗ ଖାଇବାକେ ବହୁତ ଟେଷ୍ଟି। ଆର୍ ଆପଣମାନେ ବି ଖାଇବାକେ ଚେଷ୍ଟା କରୁନ୍, କେନ୍ତା ମସ୍ତ ଲାଗ୍ବା ଦେଖିବେ। ଆର୍ ଏଇଟା ଆମେ ଆମର ମହାବୀରର ମାମୁଁ ଘରକେ ଯାଇଥିଲୁ। ତ ଏଇଟା ଦେଖିବେ, ଏଇଟା ଆମର ହରିହର ଜୁର, ଏଇଟା ହରିହର ଜୁର। ଆଉ ଏଇଟା ବ୍ରିଜଟା। ଆର୍ ଏଇଟା ତ ଦେଖୁଛନ୍ କେନ୍ତା ଦାନ୍ତ ଦେଖ କେତେ ସୁନ୍ଦର। ଓ ଓ ୱାରେ ବେଟା, ତୁଇ ଯେ ଦେଖ ଦେଖ, ଇଆଡ଼େ ଇଆଡ଼େ ଦେଖ, ଏ ଦେ ଏ ଦେ, ମୋବାଇଲ କେ ଦେଖ କେନ୍ତା ଅଛ ଯେ କହିଦିଅ। ଆସ।
ଆଚ୍ଛା, ମୁଇଁ ବୟଟା।
ଆର୍ ଏଇଟା ଦେଖୁନ୍, ଏଇଟା ବ୍ରିଜଟା। ଆଉ ଏଇଟା ତ ସେ ସାଇଡ଼୍ ଏଇଟା ଜଙ୍ଗଲ ଟାଇପ୍ର ଅଛି, ଜଙ୍ଗଲ ଦେଖୁଥିବେ ଏଇଟା। ଆର୍ ଏଇଟା ଆମର ହରିହର ଜୋର ବ୍ରିଜଟା ଦେଖୁନ୍। ଆର୍ ଏଇଟା ଆମେ ବ୍ରିଜ ଉପରେ ଟିକେ ରହିଛୁଁ। ଆର୍ ଏହେଦେ ତ ଏଇଟା ଏନୁ ଆସିଲା ପରେ ଭଲଭଦ୍ରିଆ ଶାଗ ତ ତୁଲିଛୁଁ, ଗଲେ ତାହାକେ ଟେଷ୍ଟ କରିକିନା ରାନ୍ଧବାର ଅଛେ ବୋଇଲେ। ଏଇଟା ବାବୁ ଦେଖ, ଆମେ ତ ଯାଇଥିଲା ଗାଁ ବୋଇଲେ। ଏ ଦେଖ, ଏ ପଲସା ଗଛ ବି ଦେଖ, ପଲସା ଗଛ ଦେଖେଇଛି ତ, ଦିଶୁଛି ତ। ବାବୁ, ଏ ଦେଖ, ଘରକେ କେତେବେଳେ ପହଞ୍ଚିମା ଏ କହିଦିଅ।
କେତେ ବଜେ ପହଞ୍ଚିମା ଯେ?
କେତେ ବଜେ ପହଞ୍ଚିମା କହିଦିଅ ଟାଇମଟା।
ଟାଇମ୍ କେତେ?
ବର୍ତ୍ତମାନ 5:30 ହେଇଛି, ଆମେ 6:30ରେ ପହଞ୍ଚି ପଡ଼ିବୁ ଘରକେ, ବୁଝିଲେ କି ନାଇଁ? ଏ ରାସ୍ତାରେ ଯାଉଛୁ। ଯିବ କାଁ ଆମର ମହାବୀର ମାମୁଁ ଘରକେ?
ଯିବ ବୋଇଲେ ଆସ।
ଆସ, ଲେ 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 ଲେ।